70 ଏବଂ 80 ଦଶକରେ ସେ ବଲିଉଡ୍‌ରେ ରାଜୁତି କରୁଥିଲେ। ତାଙ୍କୁ ଟକ୍କର ଦେବାକୁ ଅନ୍ୟ ଅଭିନେତ୍ରୀ କେହି ସାହସ କରିପାରୁନଥିଲେ। ସେ ଏଭଳି ଜଣେ ଅଭିନେତ୍ରୀ ଯିଏ ମହିଳାମାନଙ୍କୁ ତାଙ୍କ ପରି ସ୍ୱାଧୀନଚେତା ଓ ଅଧିକ ଶକ୍ତିଶାଳୀ ହେବାକୁ ପ୍ରେରଣା ଦେଇ ଆସିଛନ୍ତି। ତାଙ୍କର ଶେଷ ବଲିଉଡ୍ ସିନେମା 2014ରେ ମୁକ୍ତିଲାଭ କରିଥିଲା, ଆଉ ତାହା ଥିଲା ସୁପର ନାନୀ। 2014 ପରର ସୁପର ନାନୀ ପରେ ସେ ବଡ଼ ପରଦାଠୁ ଦୂରେଇ ରହିଥିଲେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଥାଏ। ତେବେ ପ୍ରଥମ ଥର ପାଇଁ ସମ୍ଭ୍ରାନ୍ତ ପତ୍ରିକା ଭଗ୍ର ଆରବ ସଂସ୍କରଣର ପ୍ରଚ୍ଛଦ ମଣ୍ଡନ କରିଛନ୍ତି। ଆଉ ଏହି ଅବସରରେ ସେ ତାଙ୍କ 2 ଦଶନ୍ଧି ଭିତରେ ପ୍ରଥମ ସାକ୍ଷାତକାର ଦେଇ ବଡ଼ ପରଦାଠୁ ଦୂରେଇ ରହିବାର କାରଣ କହିଛନ୍ତି। ସେ ତାଙ୍କ ଅଧୁରା ପ୍ରେମ ଜୀବନ ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ସହିତ ତାଙ୍କର ପ୍ରେମ ବିଷୟ ସମସ୍ତଙ୍କୁ ଜଣା। ନିଜ ଅଭିନୟ ଜୀବନ ବିଷୟରେ କହିଛନ୍ତି, ମୁଁ ଫିଲ୍ମ କରେ କି ନ କରେ, ଫିଲ୍ମ ମୋତେ କେବେ ବି ଛାଡ଼ି ନାହିଁ। ହଁ, ଆପଣ ଠିକ୍ ଅନୁମାନ କରିଛନ୍ତି, ସେ ଆଉ କେହି ନୁହନ୍ତି, ସେ ହିଁ ବଲିଉଡର ସୁନାମଧନ୍ୟା ରେଖା। ରେଖା କହିଛନ୍ତି ଯେ ସମୟ ଆସିଲେ ଠିକଣା ପ୍ରକଳ୍ପ ମୋ ପାଖକୁ ଆସି ପହଞ୍ଚିଯିବ। ମୋର ବ୍ୟକ୍ତିତ୍ୱ ମୋର, କିନ୍ତୁ ମୋର ଅଭିନୟ ବ୍ୟକ୍ତିତ୍ୱ ହେଉଛି ଦର୍ଶକଙ୍କର। ମୋର ସୌଭାଗ୍ୟ ଯେ ମୁଁ ଯାହା ଭଲ ପାଏ ତାହା ବାଛିବାର ଅଧିକାର ମୋତେ ମିଳିଛି। ଏହି ସାକ୍ଷାତକାରରେ ରେଖାଙ୍କୁ ପଚରାଯାଇଥିଲା ଯେ ଆପଣ ଜଣଙ୍କୁ ଅତି ନିବିଡ଼ ଭାବରେ ଭଲ ପାଉଥିଲେ, ତାହା କ'ଣ କ୍ରମେ ଲୋପ ପାଇଯାଏ? ତେବେ ରେଖାଙ୍କର ଉତ୍ତର ଥିଲା ନା, ଥରେ ସମ୍ପର୍କ ବାନ୍ଧି ହୋଇଛି ମାନେ ତାହା ଚିରଦିନ ପାଇଁ। ବେଳେବେଳେ ଆମେ ଅଧିକ ଆଶା କରୁ ଏବଂ ବେଳେବେଳେ ଯାହା ମିଳିଛି ସେତିକି ଯଥେଷ୍ଟ ହୋଇଥାଏ। ବୋଧେ ସମ୍ପର୍କକୁ ନେଇ ରେଖାଙ୍କ ଚିରସ୍ଥାୟୀ ଧାରଣା ଯୋଗୁଁ ତାଙ୍କର ଦୁଃଖଦ ପ୍ରେମ କାହାଣୀ ଆଜି ମଧ୍ୟ ଲୋକଙ୍କ ମନରେ ପ୍ରତିଧ୍ୱନିତ ହୁଏ। 68 ବର୍ଷୀୟା ରେଖା ଚର୍ଚ୍ଚିତ ଅଭିନେତ୍ରୀଙ୍କ ଭଗ୍ ଫଟୋଗୁଡ଼ିକ ଏବେ ଇଣ୍ଟରନେଟ୍ରେ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ଫ୍ୟାସନ୍ ଡିଜାଇନର ମନୀଷ ମାଲହୋତ୍ରା ଏହି ଫଟୋ ସୁଟ୍ ପାଇଁ ରେଖାଙ୍କ ପୋଷାକଗୁଡ଼ିକୁ ଖୁବ୍ ଯତ୍ନର ସହ ପ୍ରସ୍ତୁତ କରିଛନ୍ତି। Bureau report, mobile news 24/7।